ଗାନ୍ଧୀଙ୍କ ଯୋଉଠି ରହୁଥିଲେ, ଯୋଉଠି ସୂତା କାଟୁଥିଲେ, ସେଇଠି ଡିସାଇଡ୍ କଲେ ନା ଆମେ ଆସନ୍ତା ଇଲେକ୍ସନ ସମସ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବୁ। ତା ନାଁରେ ଏତେ ବଦନାମ, ଏତେ କରପସନ, ତା ମନ୍ତ୍ରୀ ଗୁଡ଼ାକ ନାଁରେ ଗରିବ ଲୋକ, ଖଟିକିଆ, ଦୋକାନୀ, ଛାତ୍ର, ଯୁବକ ଯାହାଠୁ ଶୁଣିବ ଆଜ୍ଞା, most corrupt Prime Minister Narendra Modi ଏବଂ ଅମିତ ଶାହ ଏଇ ଗୁଜୁରାଟଟାକୁ ପୁରା ଖୋଳ କରିସାରିଲେଣି। କଂଗ୍ରେସ ବେଳେ ଯେଉଁଠି 200 ଟଙ୍କାରେ କାମ ହେଉଥିଲା, ଏଠି 2 ଲକ୍ଷ ଦରକାର ହେଉଛି। କହିଲା ଜମି ବାଡ଼ିଠୁ ଦଲାଲିଠୁ ଆରମ୍ଭ କରି ଜମି ଗୁଡ଼ାକ ସ୍କାମ୍ କରିକିରି ଟଙ୍କା ରୋଜଗାର କରିବା, ଏ ନାନାଦି ପ୍ରକାରର ଆଳରେ ପଇସା ଗୁଡ଼ାକ ସରକାରୀ ପଇସାକୁ ଆତ୍ମସାତ କରିବା, ଏ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି ନରେନ୍ଦ୍ର ମୋଦି ଶାହ। ଏ ଯେଉଁ ଇଲେକ୍ସନ ହେବ, ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ବଢ଼ିଆ କରିବ। ଗୁଜୁରାଟରେ 190ଟା, ସେ କହୁଥିଲେ 190ଟା ହେଉଛି ମ୍ୟୁନିସିପାଲିଟି NAC corporation, ଆଉ ସେଥିରୁ 80ରୁ 90 କେବଳ କଂଗ୍ରେସ ଆସିବ ବୋଲି ସେଠିକାର ଯୁବକମାନେ, ଛାତ୍ରମାନେ, ହିତାକାଂକ୍ଷୀମାନେ, ମୁରବୀମାନେ କରୁଛୁ ଯାହା ସର୍ଭେ କରି ବ୍ୟବସାୟୀମାନଙ୍କଠୁ, କର୍ମଚାରୀମାନଙ୍କଠୁ, ଆମ ଓଡ଼ିଆ ସେଠି ଯେଉଁ ଅଛନ୍ତି। ତେଣୁ ଆମର ଯେଉଁ AICଟା ହେଲା ଗାନ୍ଧୀଙ୍କର ଆଶ୍ରମରେ, ସେଇ ଜାଗାରେ ଗୋଟେ ପ୍ରେୟାର ହେଲା। ଇଣ୍ଡିଆ ଯାକ ଯେତେ ବିଶିଷ୍ଟ କଂଗ୍ରେସ ନେତା ଆମେ ଏକାଠି ହେଇଥିଲୁ, ସେଇଠି ଶପଥ ନେଲୁ ଯେଉଁ କମିଂ ଇଲେକ୍ସନ୍ ଆସିବ, ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସମସ୍ତେ ଆମେ ତ୍ୟାଗ କରି, ଛାତ୍ରମାନେ କହିଲେ, ଯୁବକମାନେ, ମହିଳାମାନେ, ଆଦିବାସୀମାନେ, ମୁସଲମାନ, ଖ୍ରୀଷ୍ଟିଆନମାନେ ବିତୃଷ୍ଣା ହେଇ ସମସ୍ତେ ଗୋଟିଏ ପ୍ରମିସ୍ କଲେ। ସେଇ ସାବରମତୀ ଆଶ୍ରମ କୂଳରେ ଗାନ୍ଧୀଙ୍କ ଯେଉଁଠି ରହୁଥିଲେ, ଯେଉଁଠି ସୂତା କାଟୁଥିଲେ, ସେଇଠି ଡିସାଇଡ଼୍ କଲେ ନା ଆମେ ଆସନ୍ତା ଇଲେକ୍ସନ ସମସ୍ତେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ। ଆମର ଯେଉଁ AICC ହେଲା, ଆହୁରି ଚମତ୍କାର ହେଲା। ପିନ୍ ଡ୍ରପ୍ ସାଇଲେନ୍ସ। ସବୁ ବିଶିଷ୍ଟ ନେତାମାନେ ପ୍ରସ୍ତାବ ଦେଉଥାନ୍ତି, ସମର୍ଥନ କରୁଥାନ୍ତି ଏବଂ ବହୁତ ବଢ଼ିଆ ଲାଗିଲା। ମୁଁ ଯିବିନି ଯିବିନି ହେଉଥିଲି, କିନ୍ତୁ ଗୁଜୁରାଟ AICC ଖୁବ୍ ବଢ଼ିଆ ହେଲା। ଗୋଟେ ପ୍ରେରଣା ନେଇକି କଂଗ୍ରେସ ଭାଇ ଭଉଣୀମାନେ ଆମେ ଆସିଛୁ, ଛାତ୍ରମାନେ, ଯୁବକମାନେ, ଯେଉଁମାନେ ଯାଇଥିଲୁ ଯେ କମିଂ ଇଲେକ୍ସନ କଂଗ୍ରେସକୁ ନିଶ୍ଚୟ ଜିତେଇବା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।